ହରି ନାମ ସତ୍ୟ।
କଳିଯୁଗର କୁଳାଙ୍ଗାର ପୁଅ। ପରିଣତ ବୟସରେ କୋଳ ପୋଛା ପୁଅ ପର କରିଦେଲା ନିଜ ଜନ୍ମ କଲା ମାଆକୁ। ଲହୁ ଲୁହକୁ ଏକାଠି କରି ଛୋଟରୁ ବଡ଼ କରିଥିଲା ଏ ମା। ହେଲେ ଶେଷ ସମୟରେ ମାଆକୁ ପଚାରିଲେନି ପୁଅମାନେ। ମୃତ୍ୟୁ ପରେ ଶେଷରେ ମାଆକୁ କାନ୍ଧ ଦେଇଛନ୍ତି ନିଜର ୪ ଝିଅ। ମାଆର ମୃତଦେହକୁ ସ୍ୱର୍ଗଦ୍ୱାର ବୋହି ନେଇ ସେଠାରେ କରିଛନ୍ତି ଅନ୍ତିମ ସଂସ୍କାର। ଏ ଥିଲା ନୂଆବର୍ଷର ପ୍ରଥମ ସକାଳର ଦୃଶ୍ୟ। ପୁରୀ ମଙ୍ଗଳାଘାଟର 80 ବର୍ଷୀୟ ଜଟି ସାହୁ। ଜଟିଙ୍କର 2 ପୁଅ ଅଛନ୍ତି। ହେଲେ ବଞ୍ଚିଥିବା ବେଳେ ବୃଦ୍ଧା ଜଣକୁ କେହି ଖାଇବାକୁ ଦି ଓଳି ଦିମୁଠା ଦେଉନଥିଲେ କି ବିପଦ ଆପଦରେ ମଧ୍ୟ ପଚାରୁନଥିଲେ। ଭୋକ ଉପାସରେ ରହି ବୃଦ୍ଧା ମାଟି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲା। ତଥାପି ନିର୍ଦ୍ଦୟ ପୁଅଙ୍କର ହୃଦୟ ଟିକିଏ ବି ତରଳିଲାନି। ମାର ମୃତ୍ୟୁ ଖବର ପାଇବା ପରେ ମଧ୍ୟ ଘରକୁ ଆସିଲେନି ଏହି ପୁଅମାନେ। ଶେଷରେ ମାକୁ ନିଜ କାନ୍ଧରେ 4 କିଲୋମିଟର ଯାଏଁ ବୋହି ନେଇ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିଛନ୍ତି ଏହି 4 ଝିଅ। ମାର ଋଣକୁ କେହି ଶୁଝି ପାରନ୍ତି ନାହିଁ, କିନ୍ତୁ ଏଠି ସ୍ୱାର୍ଥପର ଆଉ ବିବେକହୀନ ପୁଅଙ୍କ ଆଗରେ ହଜିଯାଇଛି ମଣିଷ ପଣିଆ। ମୃତ୍ୟୁ ପରେ ବି ହତାଦର ହୋଇ ଶେଷରେ ଝିଅ କାନ୍ଧରେ ଶେଷ ଯାତ୍ରା କରିଛି ଏହି ଅବହେଳିତା ମା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।